ଇଏ ଖରାଟିଆ ପାଇଁ ଫୁଲକୋବି ମଞ୍ଜି ପଡ଼ି ଚାରା ସବୁ ହେଇଗଲାଣି। ଏଇଠି ଟମାଟର ପଡ଼ିଛି।
କୋବିର ମାଲିକ, କୋବିର ମାଲିକ।
ନା, କୋବି ମାଲିକ ନୁହଁ, ଆମେ ମାନେ ନିଜରେ କରୁଛୁ। ଦି ତିନି ଜଣ ଆମେ ଅଛୁ ସେୟାର। ଜଣେ ବି ନୁହଁ।
ମଉସା ବି ଅଛି ନା କଣ?
ନା, ମଉସା ନାହିଁ।
ସିଏ ଜଣେ ଲୋକ ଅଛି, ସିଏ ହେଲା ରେଗୁଲାର କରିଛି। ତାର ସବୁ କୋବି ସବୁ ସିଏ ଲଗେଇଛି। ଇଏ ମାନେ ସବୁ ଆଉଛନ୍ତି ଖଟିଆକୁ।
ତାପରେ ମାଲିକ ବି ପଇସା ନେଇ ଖସିବ ସରୁ। ହେଇ, ଏମିତିଆ କୋବି ମାଲିକ।
ହେ ଇରେ ଦୀପକ, ତ ମାନିବା ପଡେ ତ, ବଳଦ ଜବର।
କୋବି ଲେଖା।
ଗଛ ଉପାଇ ଦଉଛୁ ତୁ ପୁରା।
ସେ ଗଛ ଉପରେ ଆଗ ଗଛ କଟା ହେଇକି ଦିଆହବ, ସେ ଅନେଇଛି।
ହେଁ? ଜୟ ଶ୍ରୀରାମ ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛୁ ଓ ଶୁଭ ଅଭିନନ୍ଦନ। ସାଙ୍ଗମାନେ, ଆଜି ଗାଁର ପରିଦୃଶ୍ୟ ଆପଣ ଦେଖିବେ, ଗାଁରେ କିଭଳି କୋବି ଚାଷ କରାହେଉଛି ଏବଂ ଚାଷ କରାହେଉଛି। ଆମ ଗାଁରେ ଯେଉଁଠି ଚାଷ ଧୀରେ ଧୀରେ ସମସ୍ତେ ଛାଡ଼ିଲେଣି, ବର୍ତ୍ତମାନ ସୁଦ୍ଧା ଚାଷ ବଞ୍ଚି ମଧ୍ୟ ରହିଛି। ଏ ମଉସା ଫଉସା ରେଙ୍ଗୁଲି ଫେଙ୍ଗୁଲି ଆଉ ମୁନା ବି ଠିକ୍ ଚାଷ କରୁଛି।
କୋବି ଲାଗିଛି। କୋବି ଚାରା।
ଚାଲନ୍ତୁ ସେ ଚାଷ ଏବେ ଦେଖିବା। ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା।
କାକୁଡ଼ି ଫଳିନି?
ହଁ।
କାକୁଡ଼ି।
ଇଏ ଖରାଟିଆ ପାଇଁ ଫୁଲକୋବି ମଞ୍ଜି ପଡ଼ି ଚାରା ସବୁ ହେଇଗଲାଣି। ଏଇଠି ଟମାଟର ପଡ଼ିଛି ଆଉ ଇଏ ସବୁ କାକୁଡ଼ି ସବୁ ଲାଗିଛି ଏପଟରେ। ଆଉ କୋବି ଏଠି ଲଗେଇଛି, ଫୁଲକୋବି, ସେପଟରେ ବନ୍ଧାକୋବି, ଏଇ ସେପଟରେ ବାଇଗଣ ଆଉ ଲାଗିଛି ଠିକ୍ଠାକ୍। କିନ୍ତୁ ଆଗ ବର୍ଷ ବାଗିଆ ଆଉ କୋବି ଏତେ ଭଲ ହେଇନି। ତଥାପି ଦେଖନ୍ତୁ, କୋବି ସାଇଜ୍ କୋବି ଅଛି, କିନ୍ତୁ ଗଛ ଏଇଠି ପୁରା ଆଉ ସବୁ କମ୍ ଲାଗିଛି ଗଛ। କ'ଣ ହେଇଛି?
କୋବି ମାନେ ଚାଷ କରୁଛୁ ଆମେ। କହୁଛି 10 ଟଙ୍କାରେ 15 ଟଙ୍କାରେ କୋବି ମିଳିବ। ତୋକେ ତ ହାଟରୁ କିଣି ଆସ।
ଦେଖ, ଗୋଟେ ଜଣେ ଚାଷୀ ଚାଷୀ 3 ମାସ ଗୋଟେ ଇନଭେଷ୍ଟ କରିବ, ଖଟିବ, ସିଏ ବିକିବ 10 ଟଙ୍କା। କିନ୍ତୁ ବେପାରୀ ଗୋଟେ ଦିନ ସେ ଚାଷୀ କତିରୁ କିଣି ଦେଇକିରି 10 ଟଙ୍କା ନେଇକିରି ସିଏ ବିକୁଛନ୍ତି 30 ଟଙ୍କାରେ। ମାନେ ଗୋଟେ ଦିନରେ ଲାଭ ପାଇଲେ ସେ
ପାଉଛୁ କଣ?
ଆମେ କିଛି ଲାଭ ପାଉନୁ। ମାନେ ବେପାରୀ ନେଇ ଯାଉଛନ୍ତି ଚାଷୀଙ୍କ ପାଖରୁ କିଣିକି, ଦେଖିଲା ବେଳକୁ ବେପାରୀ
ଏ ବର୍ଷ କଣ ଦୀପକ କୋବିଟା ହେଲାନି ଏତେ ଭଲ?
ହେଲାନି କଣ, ଯୋଉ ବର୍ଷାଟା ହେଲା, ପାଣି ଜମିଗଲା।
ଏ ଯୋଉ ଲଘୁଚାପରେ।
ଲଘୁଚାପ ପାଣି ଯୋଉ
କୋବିର ମାଲିକ, କୋବିର ମାଲିକ।
ନା, କୋବି ମାଲିକ ନୁହଁ, ଆମେ ମାନେ ନିଜରେ କରୁଛୁ। ଦି ତିନି ଜଣ ଆମେ ଅଛୁ ସେୟାର। ଜଣେ ବି ନୁହଁ।
ମଉସା ବି ଅଛି ନା କଣ?
ନା, ମଉସା ନାହିଁ।
ସିଏ ଜଣେ ଲୋକ ଅଛି, ସିଏ ହେଲା ରେଗୁଲାର କରିଛି। ତାର ସବୁ କୋବି ସବୁ ସିଏ ଲଗେଇଛି। ଇଏ ମାନେ ସବୁ ଆଉଛନ୍ତି ଖଟିଆକୁ, ମାନେ ହାଣିକି ଖୁସା ଖୁସି କରୁଛନ୍ତି।
ଦାଦା, ଏଟା କୋବି ଦେଖିଲି, କୋଉଟା ତ ନବୁ?
ହଁ, ଆମର ତ ଭଲ କୋବିଟା ଦେଖୁ। ଇଏ କ'ଣ ସବୁ ପୁରା ଡ୍ୟାମେଜ ହେଇ ଏଟା ମାନେ ବକର ବକର। ଏ ବର୍ଷ ଖତ ଫତ ଦିଆ ହେଇନି କିଛି?
ଏ ବର୍ଷ କିଛି ନାହିଁ।
ଦୀପ ଭାଇ।
ଏ ବର୍ଷ କିଛି ଏତେ ହେଇନି।
ହଁ ମଉସା।
ଏଇ କୋବିଟା ଦେବୁ।
ମଉସା, ଏ ବର୍ଷ କ'ଣ ସବୁ ଚାଷ କରୁଛୁ?
25 ଟଙ୍କା ଦଉଛି ଦେ।
ମୁଁ ଏ ବର୍ଷ ବାଇଗଣ ଲଗେଇଥିଲି।
କଣ ବାଳ କଥା କହୁଛୁ?
ସିଏ ବାଇଗଣ ଗଛ ମରିଯାଇଥିଲା, ସେ ଘାସ ଫାସ ତାକୁ ସଫା କରିକି ହାଣିକି
କହିଲି ପଇସା ତ ଦେବି, ଫେରେ ଦଉନୁ, ଆମେ
ଦଉନୁ ଦେ।
ବାଇଗଣ 50 ଟଙ୍କା ବିକିଛି, 10,000 ଖଣ୍ଡେ ବାଇଗଣ ବିକିଛି।
ଗାଁ ପିଲା ନବାନି ଟିକେ ଭଲ ଦେଖିକି।
ବିକିଛି।
ପଇସା ଦେ।
ପଇସା ଦେବି ବା।
ଏବେ ଛୋଟ ଛୋଟ ବାଇଗଣ।
ଏ ମୁନା କ'ଣ, ମୁନା ତାର ଇଏ ହେଲା କି କୋବି?
ମୁନା ନବ ବୋଲି କୋବି ବୋଲି କାଲି ଠାରୁ ଲାଗିଛି।
ହଁ, କୋଉ କୋବି ନବ?
ମୁଁ ଫୁଲକୋବି ନେବି।
ହଁ, କୋଉ କେଡ଼େଟାଇ?
ଫୁଲକୋବି ନେବି, ଚିଲି କୋବି ଟିକେ କରିବି ଘରେ ମନ।
ଆଜି ଯିବୁନି ଖାଇବାକୁ କି?
ଖାଇବା ଯିବ, ଆଜି ସତ୍ସଙ୍ଗ ହଉଛି ଆମ ଗାଁରେ।
ମଟନ ବା।
ମଟନ ନା।
ହଁ, କାନୁନ ସାହି ପଞ୍ଚାୟତ।
ପଞ୍ଚାୟତ।
ଓ ସେଠି।
ଖାଇବା ପିଇବା କର।
ଗାଧୁଆଳେ।
ଗାଧୁଆଳେ।
ମଟନ।
ମଟନ, ମଟନ, ମାଛ ଦି ପ୍ରକାର, ଚୁଙ୍ଗୁଡି ଫ୍ରାଏ, ସେଠୁ କଙ୍କଡା ଫ୍ରାଏ।
ବସିକି
ଆଉ ଗାଁରେ ଆମ ସତ୍ସଙ୍ଗ ହଉଛି।
ଗାଁ ଶେଷ ରାତିରେ।
ରାତିରେ ସେଠି ଅରୁଆ ଭାତ ଡାଲମା।
ସେଠି ଅରୁଆ ଡାଲମା।
ରାତିରେ, ହଁ, ଅରୁଆ ଭାତ ଡାଲମା ଏଠି ଖିଆ ହବ।
ଅବିକା 2 ଦିନ ଖାଇବା ମାନେ ରେଷ୍ଟ ନାହିଁ, ଖାଲି ଖାଇବା ଫେର କାଲି।
ଆଉ କୋଉ କୋବିଟା ନବୁ ମୁନା? ପଇସା, ପଇସା, ପଇସା ଦେଲା।
ପଇସା ଦେ ଆଗେ।
ପଇସା ଦିଆ।
ବିଲ ମାନେ ଆଗେ ପଇସା ଦିଅ, ତାପରେ ନିଅ ନା କଣ?
ଜଟା ଦୌଡ଼ିକି ସେଠୁ ପଇସା ଦେଇକି ଆଇଲା।
ହେଇ।
30 ଟଙ୍କା ଦେବି, 25 ଟଙ୍କା କଣ, 30 ଟଙ୍କା କାହିଁକି?
30 ଟଙ୍କା ଦେ। ସେ କୋବିଟା 30 ଟଙ୍କା।
ତୁ ସେ କୋବି ଏ କୋବି
ଦେ 25 ଟଙ୍କା, 5 ଟଙ୍କା ଫେରେଇ ଭିତରେ ତା ପଇସାଟା ଦେ।
ମୁଁ ଦଉଛି ବା, ମୁଁ ଦାଦାକୁ ଦେବି।
ନାଇଁ, ଦାଦା ହଁ, ସେ ଉପାରି ତାକୁ।
ନେଇଗଲୁ 30 ଟଙ୍କା ତାହେଲେ ନେଇଯା। ଓପାର ଦେବି, ଓପାଡ଼ି କିଏ ଦବ? ମାଲିକ ଦବ ନା ମୁଁ କାଇଁ?
ଗଛ ସହ ନବ।
ଓପାରି ଦଉନ କୋବି।
ଉପାରନୁ ଉପାର।
ନା, ମାଲିକ ଦବ, ପଇସା ନବ ମାଲିକ, କୋବି ତୋଳିବ ଆଉ ଜଣେ।
ଆଉ ଜଣେ।
ତୋତେ ଦେ, ଉପାର ଦଉନୁ।
ଖାଉଟି କୋବି ତୋଳିବ।
ଏଇଟା ନଉନ।
ଏଗୁଡ଼ା ହଉଛି ଫାଇଦା।
ବଡ କଣ ସାନ କଣ, ଇଏ କୋବି
ଯେ ଚାଷ ମାନେ କଷ୍ଟମର ଆସିବ, ତାଜା ପରିବା ନବ, ଡାଇରେକ୍ଟ କିଆରୁ ଆସି ଉପରେ କି ନବ ଏଇଠୁ।
ସେ ଟିକେ ଛୋଟ, ଇଏ ଟିକେ ବଡ।
କୋଉଟା?
ଇଏ ବଡ଼।
ଓପାଡ଼ିଲୁ ଦେଲୁ ଯୋଉ କୋବି ଦିଟା
ଇଏ ବଡ।
ଆରେ ସରୁ ଏକଥା ନେଇଯିବୁ ଆଉ କଣ।
ଦଉନୁ।
ହୁଁ, ନା, ଉପରେ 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 ଉପରେ।
ଓପାର, ସେ ଦେଖେଇବ ଭିଡିଓଟା। ସରୁ, ତୁ ପଇସା ନେଇଗଲୁ ସରୁ, ତାପରେ ମାଲିକ ବି ପଇସା ନେଇ ଖସିବ ସରୁ। ହେଇ, ଏମିତିଆ କୋବି ମାଲିକ।
ହେ ଇରେ ଦୀପକ, ତ ମାନିବା ପଡେ ତ, ବଳଦ ଜବର।
କୋବି ଲେଖା।
ଗଛ ଉପାଇ ଦଉଛୁ ତୁ ପୁରା।
ଗଛ ଉପରେ ଆଗ ଗଛ କଟା ହେଇକି ଦିଆହବ। ସେ ଅନେଇଛି କ'ଣ ହଉଛି କ'ଣ ନାହିଁ। ଆମର ତ ଭାଇ ଟଙ୍କାଟା କାହାର ଖାଇବାର ନାହିଁ।
ମାଲିକ ସେଠି ବଇଛି।
ମାଲିକ ଟିକେ କିଛି ନାହିଁ।
ଏ ମଉସାଟା ଦେଖେ, ଆଉ ଗୋଟେ କୋବି।
ଆଉ ଗୋଟେ ତୋ ପାଇଁ। ନାଇଁ ନା, ରାଜେଶ ପାଇଁ ଭଲ କୋବି ଟିକେ ଦେଖିବା।
ଏଇଟା ନେ, ଭଲ କୋବି।
ନା।
ଟାଇଟ୍।
ନା, ଏଇଟା ନୁହଁ, ଏଇଟା ନୁହଁ।
ଆଗରେ ଅଛି ଦିଟା ଭଲ। ଆମର ବେପାର ହାଟ।
ଏଇଟା କିନ୍ତୁ ଅଛି ଏଇଟା।
ହଁ, ସେଇଟା ଭଲ ଅଛି, ଏଇଟା ବି ଭଲ ଅଛି। ଟାଇଟ୍ କୋବି ପୁରା।
ହୁଁ ହୁଁ ଏଇଟା ଦେ, ଏଇଟା ଦେ।
ହଁ, ଏଇଟା।
ଏଇଟା ଦେ।
ଏଇଟା ଫୁସୁରା ଟିକେ ଅଛି।
ହେ ଦେ, ଏଇଟା ଦେ।
ହଁ, ଦେ, ଏଇଟା ଦେ, ଚଳିବ। ହଁ।
ନା, ଫୁସୁରା ହେଇଛି।
ଖୁସି ହେଇଛି ତୋ ପାନ।
ସେଇଟା ପାନ।
ସେଇଟା ମାନେ ଇଏ ହାଲକାଟା।
ମୁଁ କହୁଛି ଫୁସୁରି।
ଟାଇଟ୍ ବାଲା ସେଇଗୁଟା ନଉନୁ।
କାଇଁ, ଏଇଟା ଟାଇଟ୍ ନାଇଁ କି?
ହଁ, ସବୁ ଟାଇଟ୍।
ଟାଇଟ୍ ପୁରା।
ତୁ ଯୋଉଟା ଦେଖିଛୁ ନେ।
ଏ ସିଟି ଟାଇଟ୍, ରାଜେଶ କହୁଛି।
ସେଇଟା କ'ଣ ହେଇଛି ଏଇଟା?
ଏଇଟା ନଉନୁ।
ହଁ, ଏଇଟା ଭଲ ଅଛି।
ଆଠୁ ତାଠୁ ଇଏ ଭଲ ଅଛି।
ସେ ପୁରା ଟାଇଟ୍। ଆଉ କ'ଣ, ତୁ ତୋର ଯୋଉଟା ଚଏସ୍ କରି ନେ।
ଏଇଟା ରାଜେଶ।
ହଁ, ଏଇ ଓପାରେ ଯୋଉଟା ଉପରେ, ହଁ।
ଏଇ ସେଇଟା ଓପାରେ, ନହେଲେ ଏଇଟା।
ଆଚ୍ଛା, ମୁନା ଉପରେ ଦେଲୁ ଏଇଟା।
କୋଉଟା?
ମୁନା ଯୋଉଟା ଉପରେ।
ଏଇଟା।
ଏଇଟା ଉପରେ ନା ସେଇଟା ଉପରେ?
ଓପାରେ, ତୁ ଓପାରେ, ରାଜେଶ ଦେଖେଇବ ବା।
ହଁ।
ତୁ ମାଲିକ ହେଇଛୁ ଚାଷୀ।
ଆମେ କି ମାଲିକ ବା?
ପାରୁନି।
କୋବି।
କୋବି ଅଛି।
ପତ୍ର ସହିତ ମୂଳ ଅଗ ଦେଖା।
ଏ ସେ ମାଟିର ଝାଡୁନୁ, କେତେ ଖତ ଦିଆହେଇଛି, କଷ୍ଟ ବୁହା ହେଇଛି।
ମାଟି ଖତ ଜବର ପଇଛି, ସାର ପଇଛି, ସବୁ ପଶିକି ଇଏ ଭିଟାମିନ ଦିଆ ହେଇକି ଇଏ କୋବି ଏତେ ବଡ ହେଇଛି।
ମୁହଁ ଟିକେ ଦେଖାଅ, ମୁହଁ ତ ଦେଖା।
ମୁହଁ ଲୁଚି ଯାଉଛି ଅଧେ।
ଏତେ ଖଟି ଖଟିକି କୋବି ଯାହା ହେଇଛି। ଆଉ କୋବି ଅଧିକା ହେଇଥାନ୍ତା, ଏଇ ଯୋଉ ବର୍ଷା ହେଲା, କୋବି ଗଛ ଗୁରା ସବୁ ଇଏ ହେଇଗଲା, ମରି ମାରିଗଲା। ସେଇଥିପାଇଁ କୋବି ଗଛ ଟିକେ କମ ହେଇଛି ଏ ବର୍ଷ ଫଳ। ଆର ବର୍ଷ ଗଦା ହେଇଥିଲା କୋବି, ଆର ବର୍ଷ ଭଲ ରେଟ୍ ଥିଲା ବି ବିକିଥିଲେ। ତ ଟିକେ ରେଟ୍ କମ ଅଛି।
ତୁ ଆର ବର୍ଷ ବୋଧେ କୋବି ଚାଷ କରିବୁ ଜଣା ପଡ଼ିଲାନି।
ନାଇଁ, ମୁଁ କୋବି ଚାଷ ମୁଁ ତ ଜାଣିନି, କୋବି ଚାଷ ମୁଁ କରିବି କଣ?
ମୁଁ ଭାବୁଛି ତୁ ହଁ, ତାର ବାଇଗଣ ପ୍ରତିବର୍ଷ ବାଇଗଣ, କଖାରୁ।
ବାଇଗଣ ଚାଷ।
ବାଇଗଣ, କଖାରୁ ଚାଷ, କଲରା ଚାଷ। ଆମେ ତ କୋବି ଫୋବି କିଛି ଜାଣୁନା ଚାଷ। ଆଉ କୋବି ଚାଷ ଯିଏ ଜାଣିଛନ୍ତି, ମାଲିକ ଯାଇକି ବଇଛନ୍ତି।
କୋବିରେ ଖର୍ଚ୍ଚ ଅଧିକା, ଖାଲି ଚାଷ କଲେ କ'ଣ ହବ? କୋବି ଯେତିକି ସାର ଦିଆହେଇଛି ଏଥିରେ, 150 କୁଇଣ୍ଟାଲ ସାର ଦିଆହେଇଛି ଏତିକି।
150 କୁଇଣ୍ଟାଲ?
ହଁ।
କୋଉ ପଟୁ ଆଇଲା ବେ?
1.5 କୁଇଣ୍ଟାଲ, 1.5 କୁଇଣ୍ଟାଲ।
ହଁ, ସେଇଆ କହ, 150 କୁଇଣ୍ଟାଲ ମୁଁ ତ ଆସିଲି।
50 କିଲୋ ଗୁମର, 50 କିଲୋ ପଟାସ, 50 କିଲୋ ଆନିମ।
ଆନୁମଲ।
ଆନିମିଆ ସାର।
ଆନମିଆ। ସେ କଣ?
ଧଳା ଧଳା ମିଶ୍ରି ଭଳିଆ।
ସାର ନାଁ ବି ଜାଣିନ?
ସେଇଟା କେବଳ କୋବି ପାଇଁ ଫେମସ।
ନାଇଁ ବା, ସାର ନାଁ ବି ଜାଣିନ ଚାଷ ହଉଛି।
କଣ ଜାଣିନୁ, ଆମେ ଚାଷ କରୁଛୁ କେମିତି?
ସାର ନା ଆନିମଲ କହିଲା।
ଆନିମଲ କଣ, ମାନେ ପଶୁପକ୍ଷୀ କଣ କହୁଥିଲୁ?
ହଉ।
ସେତିକି କର, ଚାଲ ଆଗକୁ।
ସେଠି ଆଉ ଯୋଉ ବାଇଗଣ ଲାଗିଛି, ସେ ଯୋଉ ବନ୍ଧାକୋବି ଲାଗିଛି ଚାଷ।
ବାଇଗଣ କଟି ଯାଉନ। କୋବି ନେଇକି ଯିବୁ ହାଟରେ କେତେ ବାଜିବ?
ଏଇ ଏଇଟା ଏଇ ବର୍ଷା ପୂର୍ବରୁ ବୋଧେ ଲାଗିଥିଲା ଏ ବାଇଗଣ।
ବର୍ଷା ପୂର୍ବରୁ।
ହଁ, ଘାସ ଦଣ୍ଡା ବଣ ହେଇଗଲା।
ଏତେ ଯୋଉ ଟାଇଟ୍ ହେଇଛି, ବହୁତ କଷ୍ଟ ହଉଛି ହାଣିକି ଖୁସିବା ପାଇଁ। ଲୋକ।
ପାଣି ମଡେଇବାକୁ ପଡିବ।
ପାଣି ନ ମଡେଇଲେ
ଖୁସା ଆଗେ ହେଲା ପରେ ତେଣିକି ହୁଡ଼ା ଦିଆ ହେଲା, ପାଣି ମରା ହବ, ସାର ଫାର ଦିଆ ହେଇକି। ଆଉ କାମ ଏଇ ଖୁସା ସରିଲା ପରେ।
ଏଇଟା ବାଇଗଣ।
ଆଉ ଏଇଟା ବନ୍ଧାକୋବି ସେପଟକୁ ଆଉ।
ବନ୍ଧାକୋବି ତ ଲାଗିଛି, ବନ୍ଧାକୋବି ହେଇନି।
ଏପଟେ ବନ୍ଧାକୋବି। ଇଏ ବନ୍ଧାକୋବି ଆମ ଧର ଅଗିରା ପୁନି ପରେ ଯାଇ ଭାବ।
ନା, ହେଇଯିବ।
ନା, ଆମ ଯାତ୍ରା ପରେ, ଅନ୍ଧପୁର ଯାତ୍ରା ପରେ ଏ କୋବି ବାହାରିବ ବନ୍ଧାକୋବି। ଆଉ ଏବେ ବି କୋବି ବାହାରିବନି, କାହିଁ କହିଲେ ଏ କୋବି ଏତେ ବି କଷି ହେଇନି, ଆ ଭିତରେ ଫୁଲିନି।
କୋବି ହେଲାଣି କଷି।
ଟୋଟାଲି ବନ୍ଧାକୋବି ମାନେ ବାନ୍ଧି ହେଇନି ପତର।
ହଁ, ପତର ବାନ୍ଧି ହେଇନି।
ବାନ୍ଧି ହେଲା, ଆଉଛି ଆଉ କାମଟା ଟିକେ ହେଲା ନା।
ହଁ, ଜଷ୍ଟ ଆରମ୍ଭ ସେ ହଉ ହଉ। ମାସେ ହେଇଯିବ।
ଆଉ
ମାସେ ନା, ଏତେ ଲାଗିବନି।
ନା, ଭଲ ହେଇଛି। ଇଏ ସେ ଫୁଲକୋବି ଚାହିଁ ଏ ବନ୍ଧାକୋବିଟା ତା ଗଛଟା ଠିକ ଲାଗିଛି।
ସେ ପଛରେ ଲଗା ହେଲା ଟିକେ। ଆଉ କାମ ପଛରେ ହେଲା।
ନା, ଇଏ ଏକା ସାଙ୍ଗେ ମାଡ଼ ଖାଇଗଲେ ସିଏ ମାଡ଼।
ସେପଟ କୋବି ଯୋଉଟା। ଏଇଟା କଣ ଏମିତି ରଦଳିଆ କୋବି ଦେଖାଯାଉଛି।
ଏଇଟା ପଛରେ ସବା ଲାଗିଲା, ବର୍ଷା ପାଣିରେ ଜମି ମାନେ ଢୋଲେଇଲା। ପାଣିଟା ସବୁ ସଫିସିଏଣ୍ଟ ଆଠରୁ ବୋହିକି ନିଗିଡ଼ିଲା ଏଇଠି।
ଓଦିଆ ଧାନ ବାନ୍ଧଲ। ଏଇଟା ହଉଛି ପଛରେ ଏଇଟା ଲଗେଇଛି।
ଟୁବି ଧରିଥାନ୍ତ ଯଦି।
ଇଏ ବି ଫୁଲ ଫୁଟିବ ଏଇଟା।
ଏଇଟା ଆରମ୍ଭ ହେଇଯିବ, ଆଉ ପଛ ପଛ କାମ ହଉଛି। ଆଉ ସିଏ ଏବେ ଲାଗିଛି ବନ୍ଧା।
ହଁ, ଇଏ ଏଇଟା ଏ ବନ୍ଧା। ଆଚ୍ଛା, ଏ ବନ୍ଧାକୋବି କିନ୍ତୁ ହବ ନିଶ୍ଚିନ୍ତ। ଫୁଲକୋବି ପଛେ
ସିଏ ହଳ ବୁଲିଛି, ପୁଣି କୋବି ଲାଗିବ, ଖରାଟିଆ କୋବି।
ଟମାଟୋ ଲାଗିବ।
ଟମାଟୋ ଲାଗିବ, କୋବି କୋଉଟା ଲାଗିବ?
କୋବି ଏଇଟା ଉଠିଲା ପରେ ତଳଟା ଏଇଟା ଉଠିଲା ପରେ ସେ
ସାଡ଼େ ସବୁ ଚାଷୀମାନେ ମୁଗ ବୁଣିବା ପାଇଁ ସାଡ଼େ ବେଣା ଯେଉଁ ଅଛି, ବେଣା ସବୁ ନିଆଁ ଲଗା ହେଉଛି। ସେପଟେ ଟ୍ରାକ୍ଟର ମଧ୍ୟ ବୁଲୁଛି, ମୁଗ ମଧ୍ୟ ବୁଣା ହେଉଛି।
ଟିଟୁ ଲଗାଉଛି ବେଣା। ଟିଟୁ ଲଗେଇଛି ବେଣା।
କୋଉଠି ଟିଟୁ ଲଗେଇଛି?
ଟିଟୁ।
ମଣ୍ଡିଆ।
ହଁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଭଳି ଥିଲା। ଗାଁକୁ ବହୁତ ଦିନ ପରେ ଗାଁକୁ ଆସିଥିଲି।
ଗାଁକୁ ଆସିଥିଲି, ଯାଉ ଭିଡ଼ିଓଟି ଟିକେ ଗୋଟାଏ ନିହାତି ବନେଇବାକୁ ଥିଲା, ଇଚ୍ଛା ଥିଲା, ବହୁତ ଦିନ ହେଲା ବନା ହେଇନି। ଆସିକିରି କୋବି କିଆରି ଭିଡ଼ିଓଟା ବନା ହେଲା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ମଧ୍ୟରେ। ରହିଲି, ଜୟ ଶ୍ରୀରାମ।